ଆସିଛି ଓଡ଼ିଶାକୁ, କେତେ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକିରି, ଏଣ୍ଟରପ୍ରେନର ଆସିକିରି ଏଠି ପହଞ୍ଚିଛନ୍ତି ଆଉ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ଏ ବିଜେଡ଼ି ତାଙ୍କର ଏଇ ଆଭିମୁଖ୍ୟ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏସବୁ ଡକାଯାଏ। 40 ଲକ୍ଷ ଲୋକକୁ ଚାକିରି ଦେବୁ ବୋଲି କହିଦେବେ, ଏତେ ଇଣ୍ଡଷ୍ଟ୍ରି ହେଇଯିବ କହିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିଲେଣି ଯେ ସାରା ଓଡ଼ିଶା ଲୋକ ଜାଣି ସାରିଲେଣି ଇଏ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏସବୁ କାମ କରୁଛନ୍ତି। ସେପଟେ ସିଆଡ଼େ ମିଥ୍ୟା ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ଥିବା ବିଜେପି ସରକାର ଭାରତବାସୀକୁ ସ୍ୱପ୍ନ ଦେଖାଉଛନ୍ତି, ଇଏ ଏଠି ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତିବାର କେମିତି ଜିତିବେ ତାର ଖାଲି କେବଳ ଯୋଜନା। କୌଣସି ଲୋକ, କୌଣସି ଇଣ୍ଡଷ୍ଟ୍ରି ଆସିକି ଏଠି କାମ କରୁନି କିମ୍ବା ଏଷ୍ଟାବ୍ଲିଶ ହେଇପାରିଲାନି କି ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ବି ହେଇପାରିଲାନି। ଏସବୁ ଅସୁବିଧା ହେବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ତେଣୁ ଲୋକ ଜାଣିସାରିଲେଣି, ଆଗାମୀ 2024ରେ ଏହି ସରକାରକୁ, ବିଜେପି ସରକାର ଏବଂ ବିଜେଡ଼ି ସରକାର ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ମିଶିକି ଥିଲେ, ଏମାନଙ୍କୁ ଉଚିତ ଜବାବ ଦେବେ 2024 ମସିହାରେ। Thank you. ପୁରା କରାଯାଉ ଏବଂ ଏମିତି ଖାଲି ଯେମିତି ଯୁବ ବାହିନୀ ଗୋଟେ ଗଠନ କରିଦେଲେ, କିଛି ଫଣ୍ଡ ଆଲଟ୍ କରିଦେଲେ, ନିର୍ବାଚନ ସରିଗଲା, ତାପରେ ସେ ସ୍କିମ୍ ବନ୍ଦ ହେଇଗଲା। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ ସରକାର କିଏ? ଓଡ଼ିଶାର ଯୁବକମାନେ ଆଜି ଯେଉଁ ଅବସ୍ଥା ପଚାରିବେ, ଆପଣ ଗାଁକୁ ଗଲେ ଲୋକ କହୁଛନ୍ତି, ଆଜ୍ଞା କାମଧନ୍ଦା ତ କିଛି ନାହିଁ, ଆଉ କ'ଣ କରିବୁ, ଆମେ ଅନ୍ୟ ରାଜ୍ୟକୁ ପଳେଇଯିବୁ। ଏଇ ଅବସ୍ଥାରେ ଯଦି ସରକାର ଚିନ୍ତା କରୁନାହାନ୍ତି ଯୁବକମାନଙ୍କର ଭବିଷ୍ୟତ, ଚାଷୀମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଜଳସେଚନର ମାନେ 50% ବ୍ଲକରେ ଆଜି ଜଳସେଚନର ସୁବିଧା କଲେ ନାହିଁ, ନିର୍ବାଚନ ଆସିଲେ କେବଳ ଘୋଷଣା କରିକରି ଯାଉଛନ୍ତି, ଦରଦାମ ବଢ଼ି ବଢ଼ି ଯାଉଛି, ପ୍ରତିବାଦ କରୁନାହାନ୍ତି କେନ୍ଦ୍ର ସରକାର ଆଗରେ। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ଖାଇବା ତେଲଠୁ ଗ୍ୟାସଠୁ ସବୁକିଛି। ଏହି ପ୍ରକାର ଅବସ୍ଥାରେ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକିରି ଆଜି ବି ଅଛନ୍ତି ଏବଂ ସେମାନେ ଦୁଇ ଜଣ କେବଳ କ୍ଷମତାରେ ରହିବେ, ଆଉ କାହାକୁ ଆସିଦେବେନି। ଏଇ ଯେଉଁ ଚିନ୍ତାଧାରା, ଡେଭଲପମେଣ୍ଟ ବି କରିବେନି ଓଡ଼ିଶାରେ ଏବଂ ଆମେ ପାୱାରକୁ ଆମେ ଜଗିକରି ବସିଥିବା। ଏବଂ ଯେଉଁ କେନ୍ଦ୍ର ସରକାରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ମାନେ in the name of democracy ଯାହା କିଛି କରୁଛନ୍ତି, ଯେଉଁ ଅପବ୍ୟବହାର କରୁଛନ୍ତି, ସିବିଆଇକୁ ହଉ କି ଇଡିକୁ ହଉ, ଅନ୍ୟାନ୍ୟ ସଂସ୍ଥା ଯେଉଁଟା ହଉ, ତାର ପ୍ରତିବାଦରେ ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଏକ ଭାରତବାସୀ। ଆମ ତିରଙ୍ଗା ପତାକା ହେଉଛି ଆମର ସମ୍ମାନ, ଆମର ଯେଉଁଟା ସମ୍ବିଧାନ ରହିଛି ସେ ହେଉଛି ଆମର ଭାରତବର୍ଷର ଆତ୍ମା। ଏହାକୁ ନେଇକରି ଯେଉଁ ରାହୁଲ ଗାନ୍ଧୀ ଯେଉଁ ଯାତ୍ରା କରୁଛନ୍ତି, ଏଠି ମଧ୍ୟ ଆମର କରିବା ପାଇଁ ଦିଗ୍ବିଜୟ ସିଂହ ଆଉ ଆମର ଜୟରାମଜୀ ଏବଂ ଡକ୍ଟର ଚେଲା କୁମାରଜୀ ଆସୁଛନ୍ତି। କାଲି, ଆସନ୍ତାକାଲି ଆମର ସବୁ ମିଟିଂ ଏଠି ହେବ। ମିଟିଂରେ ଆମର ସିଭିଲ୍ ସୋସାଇଟିର ସମସ୍ତେ ଯେଉଁମାନେ ବିଶିଷ୍ଟ ପ୍ରସିଦ୍ଧ ନାଗରିକମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେଠି ଇନଭାଇଟ୍ କରାଯାଇଛି। କାଲି ଅଲଗା ଆମେ ବସିବୁ ତାଙ୍କର ସହିତ ମଧ୍ୟ ଏବଂ ତାପରେ ଆମର ମିଟିଂ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଥିରେ ସାମିଲ ହେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି। କାଲି ପୂର୍ଣ୍ଣ ରୂପରେଖ ହେଲା ପରେ ମୁଁ ଆପଣମାନଙ୍କୁ ସମସ୍ତ ବିଷୟ ଜଣାଇବି।
ସାର୍, କମିଟି କେବେ ସୁଦ୍ଧା ଅନଏମ୍ପ୍ଲୟମେଣ୍ଟ ଡେ ପାଳନ କରିବ, କ'ଣ ରହିବ ସେଥିରେ? ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ତ ଅନଏମ୍ପ୍ଲୟମେଣ୍ଟ। ସାରା ଭାରତବର୍ଷରେ ଯେଉଁ ବିଜେପି ସରକାର ଘୋଷଣା କରିଥିଲେ 2 କୋଟି ଯୁବକଙ୍କୁ ଚାକିରି ଦେବେ, ଆଜି 8 ବର୍ଷ ହେଇଗଲା, 16 କୋଟି ଯୁବକ ଚାକିରି ପାଇବା କଥା ଭାରତବର୍ଷରେ। ଏବଂ ବିଶେଷ ଭାବରେ ଓଡ଼ିଶାର କଥା, ନବୀନ ବାବୁ କହିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା କଥା। 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। କେଉଁ ଜାଗାରେ କୌଣସି ନା ଭାରତବର୍ଷରେ ନା ରାଜ୍ୟରେ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ବର୍ତ୍ତମାନ ଗୋଟେ ବାହାର କରିଛନ୍ତି ଅଗ୍ନିପଥ, ଯେଉଁଟାକି କଣ୍ଟ୍ରାକ୍ଟ ବେସିସ୍ରେ ଯୁବକମାନଙ୍କୁ କିଛି 3 ବର୍ଷ ୟା 4 ବର୍ଷ ପାଇଁ ଚାକିରି, 3-4 ବର୍ଷ ପାଇଁ ଚାକିରି ଦେବା ପାଇଁ କହୁଛନ୍ତି। 4 ବର୍ଷ ପରେ ସେମାନେ ଏକ୍ସ ମିଲିଟାରୀ ମ୍ୟାନ୍ ହେଇଯିବେ, ଅସ୍ଥାୟୀ। ତ ସେମାନଙ୍କର ଭବିଷ୍ୟତ କ'ଣ? ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ହିସାବରେ ଏବେ ବର୍ତ୍ତମାନ ନିଯୁକ୍ତି ଦେଉଛନ୍ତି, ସେଥିରେ ସେମାନେ କ'ଣ ବେନିଫିଟ୍ ପାଉଛନ୍ତି? ଯୁବକମାନଙ୍କର ଭବିଷ୍ୟତ କ'ଣ ସେଥିରେ? ଏହିସବୁ ଦୃଷ୍ଟିରୁ ଆଜି ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯୁବକମାନଙ୍କର ପାଇଁ ଯେଉଁ ଲଢ଼େଇ କରିବା ପାଇଁ, ତାକୁ ମୁଁ ମଧ୍ୟ ସ୍ୱାଗତ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛି ଯୁବ କଂଗ୍ରେସ, ଏଇଟା ତ ସାରା ଭାରତବର୍ଷରେ ଚାଲିଛି ଆଜି। All India Youth Congress president ତାଙ୍କ ନେତୃତ୍ୱରେ ସମସ୍ତ ଷ୍ଟେଟ୍ରେ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁ ଦେଶରେ ଯୁବକମାନଙ୍କର ଭବିଷ୍ୟତ ଠିକ୍ ନୁହଁ, ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଯୁବକମାନଙ୍କର ଅବସ୍ଥା ଠିକ୍ ନୁହଁ, ଯେମିତି ଏଠି ବାହାର କରିଥିଲେ ବିଜୁ ଜନତା ଦଳ ଗୋଟେ ବିଜୁ ଯୁବ ବାହିନୀ, ଫଣ୍ଡସ୍ ଦେଇଦେଲେ, ବର୍ତ୍ତମାନ ସେ ଯୁବ ବାହିନୀ ଇଲେକ୍ସନ୍ ପରେ ବନ୍ଦ ହେଇଗଲା।
ଇଲେକ୍ସନ୍ ଯେଉଁଦିନ ସରିଯାଉଛି, ତାପରେ ସେ କାର୍ଯ୍ୟକ୍ରମ ବନ୍ଦ ହେଇଯାଉଛି। ତେଣୁକରି ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିବାଟା ଏ ସରକାର, ବିଜେପି ସରକାର, ବିଜେଡ଼ି ସରକାର ଛାଡ଼ନ୍ତୁ। ଯୁବକମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା କରନ୍ତୁ। ଏଥିପାଇଁ ନହେଲେ ଯୁବକମାନେ ତାଙ୍କର କୁରାସ୍ତାରେ ଚାଲି ଯାଉଛନ୍ତି, ଯେଉଁଟା ଭବିଷ୍ୟତରେ ଆଗକୁ ଏ ସମାଜ ପାଇଁ ବହୁତ ଖରାପ ହେବ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଭାରତ ଯୋଡ଼ୋ।
ଓଡ଼ିଶାରେ ଏକ୍ସଟ୍ରା ଆଚିଭମେଣ୍ଟ ନୁହଁ, ଓଡ଼ିଶାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଟା ଆରମ୍ଭ କରିଛନ୍ତି, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ସେ ରାଜ୍ୟ ଯାକ ଗଲା ପରେ ଅନ୍ୟ ରାଜ୍ୟରେ ମଧ୍ୟ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। କାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶଜୀ ଦୁଇ ଜଣ ଯାକ ଆସୁଛନ୍ତି। କାଲି ମିଟିଂ ଅଛି ସକାଳୁ। ସେ ସଭାରେ ଆମର ନିଷ୍ପତ୍ତି ହେବ, ଓଡ଼ିଶାରେ ଯେଉଁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମେ କେବେଠୁ ଆରମ୍ଭ କରିବୁ, କ'ଣ କରିବୁ। ବୁଥ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଜିଲ୍ଲା ପରିଷଦ ଜୋନ୍ ତରଫରୁ ବ୍ଲକ ପର୍ଯ୍ୟନ୍ତ, ଆମର ଜିଲ୍ଲା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିବ ସବୁପଟେ ପଦଯାତ୍ରାର। ଏବଂ ମାସ୍ ସବୁ ଲିଡରକୁ ନେଇକରି, ସମସ୍ତ ସିନିୟର ଲିଡର୍ସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, INTC, all cells, ସବୁ ନେତାମାନଙ୍କୁ ନେଇକରି ପୁଣି ସାରା ଓଡ଼ିଶାରେ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ହେବାକୁ ଯାଉଛି। କାଲି ସେସବୁ ସ୍ଥିର ହେବ। ବର୍ତ୍ତମାନ ସୁଦ୍ଧା କୌଣସିଟା ଫାଇନାଲ୍ ହେଇନି। କାଲି ସ୍ଥିର ହେଲା ପରେ ଆମେ।
Press the subscribe button to stay updated.